ଆଧାର କାର୍ଡ ସମ୍ବନ୍ଧରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଯଦି ଆଧାର କାର୍ଡ 10 ବର୍ଷ ପୂର୍ବେ ତିଆରି ହୋଇଛି କିମ୍ବା 10 ବର୍ଷ ପୂର୍ବେ ଅପଡ଼େଟ୍ ହୋଇଛି, ତେବେ ଆଧାର କାର୍ଡ ଅପଡ଼େଟ୍ କରିବାକୁ ପଡ଼ିବ। ସରକାର କହିଛନ୍ତି, ଯେଉଁମାନଙ୍କର ଆଧାର 10 ବର୍ଷ ହୋଇଛି, ସେମାନଙ୍କୁ ବାଧ୍ୟତାମୂଳକ ଭାବେ ଆଧାର ଅପଡ଼େଟ୍ କରିବାକୁ ପଡ଼ିବ। ଏହାର ଶେଷ ତାରିଖ ଡିସେମ୍ବର 14 ଭାବରେ ସ୍ଥିର କରାଯାଇଛି। 14 ଡିସେମ୍ବର ପର୍ଯ୍ୟନ୍ତ ଆଧାର କାର୍ଡକୁ ମାଗଣାରେ ଅପଡ଼େଟ୍ କରିହେବ। ଏହାପରେ ଅପଡ଼େଟ୍ ପାଇଁ ଦେୟ ଦେବାକୁ ପଡ଼ିବ ବୋଲି ସୂଚନା ମିଳିଛି। ଘରେ ମାଗଣାରେ ବସି କିପରି ଆଧାର କାର୍ଡକୁ ଅପଡ଼େଟ୍ କରିହେବ, ସେନେଇ ମଧ୍ୟ ସୂଚନା ପ୍ରଦାନ କରାଯାଇଛି। ଆଧାର ଅପଡ଼େଟ୍ ପାଇଁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ଦରକାର। ପ୍ରଥମ ପରିଚୟ ପତ୍ର ଏବଂ ଦ୍ୱିତୀୟ ଠିକଣା ପତ୍ର। ସାଧାରଣତଃ ଆଧାର ଅପଡ଼େଟ୍ ପାଇଁ ଆଧାର କେନ୍ଦ୍ରରେ 50 ଟଙ୍କା ଶୁଳ୍କ ଆଦାୟ କରାଯାଏ। କିନ୍ତୁ UIDAI ଅନୁଯାୟୀ ଏହି ସେବା ଡିସେମ୍ବର 14 ପର୍ଯ୍ୟନ୍ତ ମାଗଣା ଅଟେ। ପରିଚୟ ପ୍ରମାଣ ଭାବରେ ଭୋଟର କାର୍ଡ ଦିଆଯାଇପାରିବ। ଘରେ ବସି ଏହା କରିବା ଲାଗି ମୋବାଇଲ କିମ୍ବା ଲାପଟପରୁ UIDAI ୱେବସାଇଟକୁ ଯାଇ ଏହାପରେ ଆଧାର ଅପଡ଼େଟ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ବର୍ତ୍ତମାନ ଆଧାର ନମ୍ବର ଏଣ୍ଟର କରି OTP ମାଧ୍ୟମରେ ଲଗ୍ଇନ୍ କରିବାକୁ ହେବ। ଏହାପରେ ଡକ୍ୟୁମେଣ୍ଟ ଅପଡ଼େଟ୍ ଉପରେ କ୍ଲିକ୍ କରି ଭେରିଫାଏ କରିବାକୁ ହେବ। ପରେ ନିମ୍ନ ପତ୍ର ତାଲିକାରେ ପରିଚୟ କାର୍ଡ଼ର ସ୍କାନ୍ ହୋଇଥିବା ଏବଂ କପି ଏବଂ ଠିକଣା ପ୍ରୁଫ୍ ଅପଲୋଡ଼ କରିବାକୁ ହେବ। ଏହାପରେ ସବମିଟ୍ ପରେ କ୍ଲିକ୍ କରିବାକୁ ହେବ। ଏହାପରେ ଏକ ରିକ୍ୱେଷ୍ଟ ନମ୍ବର ମିଳିବ ଏବଂ ଫର୍ମ ଦାଖଲ କରାଯିବ। ରିକ୍ୱେଷ୍ଟ ନମ୍ବରକୁ ଅପଡ଼େଟ୍ ସ୍ଥିତି ଯାଞ୍ଚ କରିହେବ। କିଛି ଦିନ ପରେ ଆଧାର ଅପଡ଼େଟ୍ ହୋଇଯିବ।